ଯିଏ ବେଇମାନ, ଯିଏ ନିମକ ହାରାମ, ଯିଏ ଧୋକେବାଜ, ଯିଏ ରାଣୀ ପଣ୍ଡାକୁ ବର୍ବାଦ କରି ରାଣୀ ପଣ୍ଡାର ହାତ ଛାଡ଼ି ଆଉ କାହା ହାତ ଧରି ବେଦରେ ବସି ବାହାରିଲା, ସେଭଳି ଲୋକ ରାଣୀ ପଣ୍ଡା ପାଇଁ ମରିଗଲା। ତେଣୁ ଓଡ଼ିଶାବାସୀଙ୍କ ପାଖରେ ଯଦି ମୁଁ ସେମିତି କିଛି ତ୍ରୁଟି କରିଥିବି, ତାହେଲେ ମୋତେ କ୍ଷମା କରିବେ। ଉପରବାଲାକୁ ବି ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ଏବଂ 12 ଦିନ ତ ପାଳିପାରିବି ନାହିଁ, କାରଣ ମୋ ଦେହ ଖରାପ। ନିହାତି ଭାବରେ 3 ଦିନ ମୁଁ ପାଳନ କରିବି ଏବଂ 7ଟି ବ୍ରାହ୍ମଣକୁ ମୁଁ ଅବଢ଼ା ଅନ୍ନ ଖାଦ୍ୟ ଦେବି। ଚୁଟି ତ ନିହାତି ପକାଇବା ଆବଶ୍ୟକତା ଅଛି, କିନ୍ତୁ ଯେହେତୁ ଯାତ୍ରା ମୁଁ କରୁଛି, ଏବେ ଚୁଟି ପକାଇ ପାରିବିନି। 2 ବର୍ଷ ପରେ ନିହାତି ଭାବରେ ମୁଁ ତିରୁପତି ଯାଇକି ନଣ୍ଡା ହେଇକି ଆସିବି, ଚୁଟି ଦାନ କରିଦେବି ପୁରା ତିରୁପତିରେ। ଓଡ଼ିଶାର ଯେଉଁ ଭାଇ ଭଉଣୀମାନଙ୍କୁ ମୁଁ ଗୋଟାଏ କଥା କହିବି ଯେ ଯେଉଁମାନେ ପ୍ରେମରେ ହାରି ଯାଉଛନ୍ତି, ଯେଉଁମାନେ ପ୍ରେମରେ ଧୋକା ଖାଇକିରି ସୁଇସାଇଡ଼୍ କରୁଛନ୍ତି, କେବେ ବି ସୁଇସାଇଡ଼୍ କରନ୍ତୁ ନାହିଁ। ନିଜର ବାପା ମା ପରିବାର ସମସ୍ତଙ୍କ କଥା ଚିନ୍ତା କରନ୍ତୁ ଏବଂ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, ରାଣୀ ପଣ୍ଡା ଭଳି ବଞ୍ଚି ଥାଉ ଥାଉ ଏମିତି ପିଣ୍ଡଦାନ ଦେଇ ଶୁଦ୍ଧି ହେଇଯାଆନ୍ତୁ। ମୁଁ ବି ଆଜି କଥା ଦେଉଛି, ମୋର କ୍ୟାରିୟର ମୁଁ ଆଗକୁ ନେବି। ଯେଉଁ ଲୋକ ପାଇଁ ମୁଁ ଏତେ ଅଧୀର ହେଉଥିଲି, ଯେଉଁ ଲୋକ ପାଇଁ ମୁଁ ଏତେ କାନ୍ଦୁଥିଲି, ଯେଉଁ ଲୋକକୁ ଅପେକ୍ଷା କରିଥିଲି, ଯେଉଁ ଲୋକ ମୋତେ ଧୋକା ଦେଇଯାଇଛି, ସେ ଲୋକ ମୋ ମାଇଣ୍ଡରୁ, ମୋ ହୃଦୟରୁ ଡିଲେଟ୍ ହେଇଗଲା। ଏବଂ ଆଗକୁ ମୁଁ କେବଳ ଚିନ୍ତା ରଖିଛି ଗୋଟେ ସୁନ୍ଦର ଅଭିନେତ୍ରୀ ହେବି ଏବଂ ଓଡ଼ିଶାବାସୀଙ୍କର ସେବା ବଞ୍ଚିଥିବା ପର୍ଯ୍ୟନ୍ତ କରିବି।
ଧନ୍ୟବାଦ। କେତେ କଷ୍ଟ ହେଉଛି ସେ ବିବାହ ହେଲେ କେମିତି କ'ଣ?
କଷ୍ଟ ହେଇଥିଲେ ମୁଁ କ'ଣ ଏଇ ପାଲା କରିଥାନ୍ତି?
ଆପଣ ହାତର ଆପଣ ଭଲ ପାଇବା ଭିତରେ ବହୁତ ସ୍ୱଚ୍ଛତା।
ମୁଁ ଖୁସିରେ କରୁଛି। ନାଇଁ ନାଇଁ ନାଇଁ, ଏ ମେହେନ୍ଦି ମୁଁ କରିଥିଲି ଯାତ୍ରା ପାଇଁ।
କିନ୍ତୁ ଆପଣ ଭଲ ପାଇବା ଭିତରେ ଯେତିକି ସାଧାରଣ ଲୋକ କୁହନ୍ତି ଭାରି ସ୍ନେହ ଥିଲା, ଶ୍ରଦ୍ଧା ଥିଲା, କିନ୍ତୁ ତା ଭଳି କପଟିକୁ କ'ଣ କହିବେ ଯିଏ କପଟ କଲା ଆପଣଙ୍କ ସହିତ?
ମୋ ପାଇଁ ତ ସେ ମରିଗଲା, ଭଗବାନଙ୍କ ଦ୍ୱାରା ସେ ବଞ୍ଚିଛି। ଭଗବାନ ତାକୁ ଏମିତି ମାଡ଼ ଦେବେ, ଜୀବନରେ ସେ କେବେ ସ୍ୱପ୍ନରେ ଭାବିନଥିବେ।
ଦୋକାନ ଯାଇଥିବ, ଖାଇଥିବ, ସେ ଦୋକାନଟା ପୁଣି ଦେଖା ହେଇଯିବ, ମନେ ପଡ଼ିବନି?
କୁଆଡ଼େ ଯାଇନି ତା ସାଙ୍ଗରେ, କୁଆଡ଼େ ଯାଇନି। ମତେ ସବୁବେଳେ କହିବ ତୁ ମୋ ସାଙ୍ଗେ ଯା ନା, ଲୋକ ଜାଣିଦେବେ, ଲୋକ ଜାଣିଦେବେ ମତେ କହିବ।
ଯଦି ଯାଇନା ତାହେଲେ ଏତେ ଗଭୀର ପ୍ରେମ କେମିତି ହେଲା? ଯଦି କୁଆଡ଼େ ଯାଇନା ତା ସହିତ ଏତେ ଗଭୀର ପ୍ରେମ।
ଇଏ ଭିତିରିଆ ସବୁ ଥିଲା, କୂଅ ଭିତରେ ମୁଁ ଡୁବୁ ଡୁବୁ ହଉଥିଲି।
ନା, ଯଦି ଏତେ ପ୍ରେମ ନା ରାନୀଅପା,
ଭଲଟା ଜିମିରୁ
ଇଏ ରାନୀଅପା ନାଇଁ, ରାନୀଅପା, ବଞ୍ଚିବା ଲୋକକୁ ସାଧ ଦେବା କଣ ଠିକ?
ଜିମିରୁ ପାଇଥିଲି। କାହା ପାଇଁ ଭାଇ ଠିକ ଭୁଲ ମୁଁ କହିପାରିବି, ମୋ ପାଇଁ ଭାଇ ଠିକ।
ତମେ ବ୍ରାହ୍ମଣ ଘର ପିଲା।
ହେଲେ କଣ ହେଇଗଲା ସେଇଠି? ହେଲେ କଣ
ନା, ତମକୁ ଯେମିତି ସେ ଭଲ ପାଇ ଧୋକା ଦେଇ, ତା ସ୍ତ୍ରୀ ସେ ଧୋକା ଦେବନି ମାନେ କଣ?
ସେଟା କହିହବନି। ସେ କଣ କଣ କେତେବେଳେ ଘଟିବ, କାହାର କଣ ଘଟିବ।
ଆଜି ତାଙ୍କର ବାହାଘର, ତମେ ତାକୁ ମନ ପକଉଛ ବୋଲେ ତ ତାଙ୍କ ସାଧା ଆଜି କଲ।
ଏଇଟା କୁହ, ମୁଁ ମନରୁ ଡିଲେଟ କଲି ବୋଲି ଏତିକି ପାଲା କଲି।
ଆଚ୍ଛା, ଆଉ ଯୋଉ ଝିଅମାନେ ଯୋଉ ଯାଇ ସୁସାଇଡ କରିଦଉଛନ୍ତି ତାଙ୍କୁ
ମୁଁ ତାଙ୍କୁ କହିବି ରାଣୀ ପଣ୍ଡା ଫଣ୍ଡା ଧର, କେବେ ସୁଇସାଇଡ କରନି, କାନ୍ଦିବନି, ଏଇଭଳିଆ ମୋ ଭଳିଆ କରିବ କାର୍ଯ୍ୟକ୍ରମ।
ଆଉ କଣ କରିବେ? କଣ କରିବେ? ସାଧ କରିବେ?
ହଁ।
ସେ ବ୍ରାହ୍ମଣ ମାନେ ପାପ କରୁନା ତମେ ବ୍ରାହ୍ମଣ?
କାହିଁକି କାହିଁକି କାହିଁକି?
ସେ ବ୍ରାହ୍ମଣ କହିଲେ ମୁଁ ସାଧ କଲା ପରେ ଜାଣିଲି ଯେ ଲୋକଟା ବଞ୍ଚିଛି।
ହଁ, ଜେଣ୍ଡା ନା, ସେ ତ ଜାଣିଛି ଆଗରୁ। ଆଉ
ଜାଣିଛି।
ଗୋଟିଏ ଥର ଶ୍ରାଦ୍ଧ ହୁଏ, ସ୍ତ୍ରୀ ତାଙ୍କ ପାଇଁ ଆଉ ଥରେ କିଛି ହେଲା ପରେ ଶ୍ରାଦ୍ଧ କରିବେ।
ଯଦି ସେ ଜାଣିଛି, ଯଦି ସେ ବ୍ରାହ୍ମଣଟି ଜାଣିଛି, ତାହେଲେ ସେ କେମିତି ପାପ କଲା? ଆପଣ ନିଜେ ବ୍ରାହ୍ମଣ ଘର ଝିଅ।
କିଛି ପାପ ନୁହଁ, ଇ ସବୁ ପୁଣ୍ୟ, କିଛି ପାପ ନୁହଁ। ଏ ସମାଜରେ ବହୁତ ଗୁଡାଏ ଜିନିଷ ଘଟୁଛି, ଏମିତି ଜିନିଷ ଘଟୁଛି ଏ ସମାଜରେ।
ଆଚ୍ଛା ଅନ୍ୟ ମାନେ ସିଧା କଥା, ଏମିତି ଆପଣଙ୍କ ପୂର୍ବତନ ପ୍ରେମିକ ଯାହାର ଶ୍ରାଦ୍ଧ କଲେ, କେବେ ତାର ଗୋଟେ ଭଲ ପ୍ରେମ ବିଷୟରେ କିଛି ଗୋଟେ ସ୍ମୃତି ମନେ ପଡ଼ିବନି?
କାହିଁକି ମନେ ପଡିବ? ଆରେ ଭାଇ, ରଖିଲି ସବୁ, ପୋଡ଼ିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି, 3ଟା ଡୁବ ମାଇଲି। ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ କହୁଛ?
ସେକେଣ୍ଡ ଡୁବ କଣ ମାରିଲେ, କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ?
ମତେ ଲାଗିଲା ସେଟା ମରିକି ଭାସି ଭାସି ଯାଉଛି।
ଥାର୍ଡ ଡୁବରେ?
ଥାର୍ଡ ଡୁବରେ କହୁଛି ଚଲତେ ଚଲତେ ୟାଦ।